ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ମାରାଥନ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ। ଧାମନଗର ବ୍ଲକର ଅସୁରାଳି ପଞ୍ଚାୟତରେ ନବନିର୍ମିତ ତୋରଣର ଉଦ୍ଘାଟନ ସହ ପଞ୍ଚାୟତ ଗୃହର ନବୀକରଣ କାର୍ଯ୍ୟର ଶିଳାନ୍ୟାସ ହୋଇଛି। ଅସୁରାଳି ସରପଞ୍ଚ ରାଜେନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଗଣେଶନଗର ଜଗନ୍ନାଥ ମନ୍ଦିର ଯଜ୍ଞ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବକ୍ସିପାଟଣା ଅଙ୍ଗନବାଡ଼ି ଗୃହ, ମିଶନ ଶକ୍ତି ଗୃହର ଉଦ୍ଘାଟନ ସହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଉମାମଣି ସାହୁଙ୍କ ସହ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ମଧ୍ୟ ଚର୍ଚ୍ଚା ହେଇଥିଲା, ଆପଣ ପ୍ରତିଶ୍ରୁତି ଦେଇଥିଲେ ଏହାକୁ ନିଶ୍ଚିତ ଭାବେ ପୂରଣ କରିବେ। ଆମେ ଦେଖୁଛୁ ଆଜି ନିଜର ପ୍ରତିଶ୍ରୁତି ପୂରଣ କରି ଏକୁ ଭଲ କରି ବାଗେଇଛନ୍ତି, ଯାହାକି ଆଜି ଉଦ୍ଘାଟନ ହେଲା। କ'ଣ କହିବେ, ଏବେ କେତେ ଆପଣ ଶ୍ରମ ଖର୍ଚ୍ଚ କରିଛନ୍ତି ଏବଂ ଉଦ୍ୟମ କରିଛନ୍ତି?
ନା, ଉଦ୍ୟମ ତ ସେତେବେଳେ ଯେତେବେଳେ ବି ଲୋକମାନଙ୍କ ପ୍ରତିବାଦ କରିଥିଲେ, ସେତେବେଳେ ବି ମୁଁ କହିଥିଲି। ଆପଣମାନେ ମୋ ନଲେଜକୁ ଆଣିଲେ ନାହିଁ। ଯଦି ଆଣିଥାନ୍ତେ, ତାହେଲେ ମୁଁ ବାସ୍ତବ ଜିନିଷଟା କହିଥାନ୍ତି। ସେତେବେଳେ ମଧ୍ୟ ଆପଣମାନେ ମୋ ଠାରୁ ବାଇଟ୍ ନେଇଥିଲେ, ମୁଁ ବି ସେ କହିଥିଲି, ମୁଁ ସେତେବେଳେ ବି ପ୍ରତିଶ୍ରୁତି ଦେଇଥିଲି। ତେଣୁକରି ଶତ ଚେଷ୍ଟା କରି ବିଡ଼ିଓଙ୍କ ସହିତ କଥା ହେଇଥିଲି ଏବଂ ଆମର ପ୍ରିୟ ବିଧାୟକ, ଯିଏ ବିଧାନସଭାର ବିରୋଧୀ ଦଳ ଉପନେତା ବିଷ୍ଣୁ ଭାଇଙ୍କ ସହଯୋଗରେ ଆଜି ଏସ୍ର ଯେଉଁ ପ୍ରୋଜେକ୍ଟ ବନ୍ୟା ବାତ୍ୟାରେ କ୍ଷତି ହେଉଥିଲା, ସେଇ ପ୍ରୋଜେକ୍ଟରୁ ଆପଣଙ୍କ ବିଧାୟକ ମହୋଦୟଙ୍କ ପ୍ରଚେଷ୍ଟାରେ ସେ ଏଠିକି ପଇସା ସାଙ୍କସନ୍ କରିଥିଲେ ଏବଂ ତାଙ୍କରି ପ୍ରଚେଷ୍ଟାରେ ଆଜି ମୁଁ ଏଇ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ କରିଛି।
ମିଶନ ଶକ୍ତି କାର୍ଯ୍ୟ?
ମିଶନ ଶକ୍ତି ଏକ ସରକାରଙ୍କର ଯେଉଁ ପ୍ରୋଜେକ୍ଟ ଥିଲା, ତାହାକୁ ମଧ୍ୟ ଆମେ ନାରୀମାନଙ୍କର ଉଦ୍ଦେଶ୍ୟରେ ଯେଉଁ ସରକାର ଯେଉଁ ହାତକୁ ଯେଉଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ତାହାର ମଧ୍ୟ ଏକ ମାନେ ଅଙ୍ଗ ବିଶେଷ। ତେଣୁ ତାହାକୁ ମଧ୍ୟ ଚେଷ୍ଟା କରି ମୁଁ ନିଜ ତତ୍ତ୍ୱାବଧାନରେ ଏଗୁଡ଼ା ସବୁ ନିଜେ ସମ୍ପୂର୍ଣ୍ଣ କରିଛି।
ଲୋକମାନେ ବେଶ ଖୁସି ଅଛନ୍ତି ଏଥିପାଇଁ?
ନିଶ୍ଚିତ ଭାବରେ ମୁଁ ଭାବୁଛି ଖୁସି ଥିବେ।
Thank you.
ପ୍ରକାଶ, ତୁ ସେପଟୁ ବୁଲିଗା।
ହେଲା, ଆଜି ଅସୁରାଳି ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ଆପଣଙ୍କର ଶୁଭ ଉଦ୍ଘାଟନ କଲେ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବାକୁ ଯାଉଛନ୍ତି, କ'ଣ କହିବେ?
ବିଜେପି ଯେଉଁଠି ବିକାଶ ସେଇଠି, ଇଏ ହେଉଛି ଆମ ଦଳର ନାରା। ଭାରତୀୟ ଜନତା ପାର୍ଟି ଯେମିତି କରୋନା ଚାଇନାକୁ ମୁକାବିଲା କରିପାରେ, ସେମିତି ଆମ ଭାରତବର୍ଷ ଯେଉଁ ଦାରିଦ୍ର୍ୟ ଅଛି, ବିଶେଷ କରି ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟରେ ଏଠି ଦାରିଦ୍ର୍ୟ ଦୂରୀକରଣ ଏବଂ ସର୍ବମଙ୍ଗଳ ବିକାଶମୂଳକ କାର୍ଯ୍ୟ, ଗରିବ କଲ୍ୟାଣ ଯୋଜନାରେ ଚାଉଳ ଯେମିତି ମିଳୁଛି, ସେମିତି ଲୋକଙ୍କ ପାଇଁ ମିଶନ ଶକ୍ତି ମା ଭଉଣୀମାନଙ୍କ ପାଇଁ ଏବଂ ଅଙ୍ଗନବାଡ଼ି ମଧ୍ୟ ସେଇଭଳି ଛୋଟ ଛୋଟ ପିଲାଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ସରକାର ବାଜପେୟୀଙ୍କ ବେଳୁ ଏହା ପ୍ରାରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ଚାଲୁଛି। ଆମେ ଆଶା କରୁଛୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତବର୍ଷରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଦେଖାଗଲାଣି ଆଉ ଦେଖାଯିବ ମଧ୍ୟ। ତାର ପ୍ରମାଣ ଆପଣ ଦେଖିବେ, ଭବ୍ୟ କାଶୀ ଦିବ୍ୟ କାଶୀ ଯେମିତି ଗତକାଲି ଉଦଯାପନ ହେଇଛି, ଠିକ୍ ସେଇଭଳି ଭାରତବର୍ଷ ସବୁ ଜାଗାରେ ଏଇଭଳି ବିକାଶର ଧାରା ପ୍ରବାହିତ ହେବ, ବିକାଶର ଗଙ୍ଗା ମନ୍ଦାକିନୀ ଏଠି ପ୍ରବାହିତ ହେବ, ଏଥିରେ ସନ୍ଦେହ ନାହିଁ।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।